ମଫସଲ ଅଞ୍ଚଳ। ସେଇଠି ସତୁରା ଆଉ ପଦିଆର ଘର। ଦୁହେଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ସାଥୀ ହେଇ ସ୍କୁଲ ଓ ଟ୍ୟୁସନ୍ ଯାଆନ୍ତି। ସ୍କୁଲରୁ ଫେରିଲା ବେଳକୁ 4ଟା। ଘରକୁ ଆସି କ'ଣ ଦିଟା ଖାଇଦେଇ ବାହାରେ ବୁଲି ଆସିଲା ବେଳକୁ ସଞ୍ଜ ହେଇଯାଏ। ତାପରେ ପଦିଆ ଆସି ସତୁରାକୁ ଡାକେ ଆଉ ଦୁହେଁ ଲଣ୍ଠନ ଖଣ୍ଡେ ଧରି ପାଖ ସାହିକୁ ଟ୍ୟୁସନ୍ ହେବାକୁ ବାହାରି ପଡ଼ନ୍ତି। ସେମାନଙ୍କୁ ଟ୍ୟୁସନ୍ କରନ୍ତି ରୁବି ଅପା। ତାଙ୍କର ଗୋଟେ ସାନ ଭଉଣୀ ଥାଏ। ସେ ବି ସତୁରା ଓ ପଦିଆଙ୍କ ଶ୍ରେଣୀରେ ସ୍କୁଲରେ ପଢ଼େ। ରୁବି ଅପା ଟ୍ୟୁସନ୍ ସାରିଲା ବେଳକୁ ପ୍ରାୟ ରାତି 9ଟା ହେଇଯାଏ। ତାପରେ ସତୁରା ଓ ପଦିଆ ଦୁହେଁ ମିଶି ନିଜ ନିଜ ଘରକୁ ଫେରନ୍ତି। ସତୁରା ଘରଠୁ ରୁବି ଅପାଙ୍କ ଘର ମଝିରେ ପଡ଼େ ଗୋଟିଏ ଛୋଟିଆ ଗୋହିରୀ। ସେଇ ଗୋହିରୀ ମଝିରେ ପାଦଚଲା ରାସ୍ତା। ରାସ୍ତାର ଦୁଇ କଡ଼େ ଅନାବନା ଗଛ। ସେଇଥିପାଇଁ ସେ ଜାଗାଟି ରାତିରେ ଭାରି ଡର ଲାଗେ। ଗୋଟିଏ ରାତିର କଥା। ସେଦିନ ପଦିଆ ତା ମାମୁଁ ଘରକୁ ଯାଇଥାଏ। ସତୁରା ଏକା ଲଣ୍ଠନ ଖଣ୍ଡେ ହାତରେ ଧରି ଟ୍ୟୁସନ୍ ଗଲା। ଟ୍ୟୁସନ୍ ସାରି ଫେରିବାର ସମୟ। ରୁବିଅପା ସତୁରାକୁ କହିଲେ, ଆଜି ସମୟ ହେଇଗଲାଣି, ତୁ ଘରକୁ ଯା। ଆଚ୍ଛା, ତୁ ଏକା ଯାଇପାରିବୁ ତ? ବାଟରେ ଡରିବୁନି ତ? ସତୁରା ସାଥିରେ ରୁବିଅପାଙ୍କ ଭଉଣୀ ମଧ୍ୟ ପଢ଼ୁଥାଏ। ଏକା ଯାଇପାରିବନି କି ଡର ଲାଗିବା କଥା କହିଲେ କଥାଟା ରୁବିଅପାଙ୍କ ଭଉଣୀ ପାଖରୁ ଆରମ୍ଭ କରି ସ୍କୁଲରେ ସମସ୍ତେ ଜାଣିଯିବେ, ତାକୁ ଡରକୁରା ବୋଲି ଚିଡ଼େଇବେ। ତେଣୁ ସତୁରା ବଡ଼ ଦମ୍ଭରେ କହିଲା, ହଁ ଅପା, ମୁଁ ପଳେଇବି। ଏତକ କହି ସତୁରା ସେଠୁ ଚାଲି ଆସିଲା। ଏଣେ ବାହାରେ ହାଡ଼ଭଙ୍ଗା ଶୀତ, ଚାରିଆଡ଼େ ନୀରବତାର ଛାୟା। ଗାଁ ରାସ୍ତାଗୁଡ଼ିକ ଭାରି ଖାଁ ଖାଁ ଲାଗୁଥାଏ। ସେହି ସମୟରେ ଗଛରୁ ପତରଟିଏ ପଡ଼ିଲେ ପଥର ପରି ଶବ୍ଦ କରେ। ସେ ଯାହା ବି ହଉ, ସତୁରା ଏଥର ସାହସ ବାନ୍ଧି ଘର ଆଡ଼େ ଚାଲିଲା। ଠିକ୍ ଗାଁ ଗୋହିରୀ ପାଖରେ ହେଇଛି, ହଠାତ୍ ଦୂରରୁ ଦେଖିଲା ଗୋହିରୀ ଆରପଟେ ଜଣେ କିଏ ରାସ୍ତା କଡ଼ରେ ବସିଛି ଆଉ ତା ଆଗରେ ନିଆଁ ଜଳୁଛି। ସତେ ଯେମିତି ଗୋଟେ ପିଲାକୁ କୋଳରେ ଧରି ତାକୁ ସେକ ଦଉଛି। ହଠାତ୍ ସତୁରାର ତା ଆଈମା କଥା ମନେ ପଡ଼ିଗଲା। ତା ଆଈମା କହେ, ରାତିରେ ଚିରୁକୁଣିମାନେ ନିଆଁ ଜାଳି ତାଙ୍କ ପିଲାକୁ ସେକନ୍ତି। ସେହି ସମୟରେ ସେ ବହୁତ ଶକ୍ତିଶାଳୀ। ତାଙ୍କ ହାବୁଡ଼ରେ ଯିଏ ପଡ଼େ ସିଏ ମରେ। ଏତିକି ଦେଖି ସତୁରା ଭୟରେ ଥରିବାକୁ ଲାଗିଲା ଆଉ ଆଗକୁ ବଢ଼ିବାକୁ ତାର ସାହସ ହେଲାନି। କ'ଣ କରିବ? ଏପଟେ ପୁଣି ରୁବିଅପାଙ୍କ ଘରକୁ ଫେରିପାରୁନଥାଏ, କାରଣ ଫେରିଗଲେ ରୁବିଅପାଙ୍କର ସାନ ଭଉଣୀ ତାକୁ ଡରୁଆ ବୋଲି ଚିଡ଼େଇବ। ଅନେକ ସମୟ ଚିନ୍ତା କରିବା ପରେ ସତୁରା ଭାବିଲା ଯେ ସେ ରାସ୍ତା ତଳେ ତଳେ ଲୁଚି ଲୁଚି ଯିବ। ହେଲେ ପୁଣି ମନକୁ ଆସିଲା, ଯଦି ସେ ଚିରୁକୁଣି ମୋତେ ଦେଖିଦିଏ ତେବେ ତ ମୋତେ ଜୀବନରୁ ମାରିଦେବ। ଏମିତି ବି ଭୂତପ୍ରେତମାନେ ରାସ୍ତା ତଳେ ବେଶୀ ଶକ୍ତିଶାଳୀ ହେଇଥାନ୍ତି, ହେଲେ ଦେବରାସ୍ତାରେ ସେ ଲୋକଙ୍କର କିଛି କ୍ଷତି କରିପାରନ୍ତିନି। ଯାହା ବି ହେଇଯାଉ, ମୋତେ ରାସ୍ତା ଉପର ଦେଇ ଯିବାକୁ ହବ। ସତୁରା ଏକଥା ମନେ ମନେ ସ୍ଥିର କରି ଲଣ୍ଠନଟିକୁ ଜୋରରେ ତେଜିଲା, କାନ୍ଧରେ ବ୍ୟାଗଟିକୁ ଝୁଲେଇ ଦେଲା ଆଉ ରାସ୍ତାରୁ କିଛି ଟେକା ପଥର ଧରି ଆଗକୁ ଚାଲିଲା। ସତୁରା ଯେତେ ଯେତେ ଆଗକୁ ଯାଉଥାଏ, ତା ଦେହ ହାତ ସେତେ ସେତେ ଥରୁଥାଏ। ଏମିତି ଲାଗୁଥାଏ ଯେମିତି ତା ଛାତିରୁ ହୃତ୍ପିଣ୍ଡଟା ଗଳି ପଡ଼ିବ। ଶେଷରେ ସେ ତାର ସବୁ ସାହସ ଠୁଳ କରି ଆଗକୁ ଚାଲିଲା ଆଉ ସେଠି ପହଞ୍ଚିଲା ପରେ ସେ ଯାହା ଦେଖିଲା, ମନେ ମନେ ନହସି ରହିପାରିଲାନି। ରାଉତ ସାହିର ଦାମବୁଢ଼ା ସେ ପର୍ଯ୍ୟନ୍ତ ଶୋଇନଥିଲା। ସେ ରାସ୍ତା କଡ଼ରେ କୁଟା ଜାଳି ନିଆଁ ପୋଉଥିଲା, ଯାହାକି ସତୁରାକୁ ଦୂରରୁ ଗୋଟେ ଚିରୁକୁଣି ପରି ଲାଗୁଥିଲା। ସତୁରା ଆଉ ଦାମବୁଢ଼ାକୁ କହିବ କ'ଣ? ଏଇଟା ତ ତା ନିଜ କଳ୍ପନା। ସେତେବେଳକୁ ସତୁରା ମନରୁ ଚିରୁକୁଣିର ଭୟ ଦୂରେଇ ଯାଇଥିଲା।